ସ୍ଥାନୀୟ ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଅନୁଷ୍ଠାନର ବିଦ୍ୟାର୍ଥୀମାନେ। 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ 75 ଜଣ ଛାତ୍ରଛାତ୍ରୀ A1 ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଦୁର୍ଗାମାଧବ ବାରିକ 596 ମାର୍କ ଅର୍ଥାତ୍ 99.33% ରଖି ପ୍ରଥମ ସ୍ଥାନ ଲାଭ କରିଥିବା ଭଳି ସୁଶ୍ରୀ ଖୁସି ରଣା 587 ମାର୍କ ଅର୍ଥାତ୍ 97.83% ରଖି ଦ୍ୱିତୀୟ ସ୍ଥାନରେ ଏବଂ ଶୁଭମ ପାତ୍ର 585 ମାର୍କ ଅର୍ଥାତ୍ 97.5% ରଖି ଯଥାକ୍ରମେ ତୃତୀୟ ସ୍ଥାନ ଲାଭ କରିଛନ୍ତି।
ମୋ ନାଁ ଖୁସି ରଣା, 587 ମାର୍କ ଆସିଛି। ଏହାର ଶ୍ରେୟ ଉପରେ ଆମର କଲେଜ, ଆମର ଟିଚର୍ସମାନଙ୍କୁ ଏବଂ ମୋ ପେରେଣ୍ଟସ୍ମାନଙ୍କୁ ଦେବି। ଆଉ ପରିଶ୍ରମ ତ ଥିଲା ସମସ୍ତଙ୍କର, ସବୁ ଟିଚର୍ସମାନଙ୍କର। ଭବିଷ୍ୟତରେ ରିସର୍ଚ୍ଚ କ୍ଷେତ୍ରରେ କ'ଣ ବି ଶ୍ରେୟ ଦେବି ଆମର କାଳି ସାର୍ ଏବଂ ଅଲ୍ ଟିଚର୍ମାନଙ୍କୁ। ସମ୍ଭବ ହେଲା ପରିଶ୍ରମ ଯୋଗୁଁ, ଆଉ କ'ଣ। ଘଣ୍ଟା ପଢ଼ିବା ପାଇଁ କେବେ ହେଲେ ଘଣ୍ଟାର କଳନା କଲେ ଭଲ ନାହିଁ ତ, ବାସ୍ ଯେତିକି ଟାଇମ୍ କରିଥିଲି ଭଲ କରିଥିଲି। ଏକ୍ଜାମ୍ ନାହିଁ, କଷ୍ଟ ସେତିକି ନଥିଲା।
ମୋ ନାଁ କରଣ କୁମାର ନାୟକ। ମୁଁ ଭଞ୍ଜନଗର ଆସିଛି। ମୁଁ 12thରେ 95.6 mark attempt କରିଛି। ମୁଁ 574 ମାର୍କ ଆଣିଛି। ଆମ କଲେଜର ଚେୟାରମ୍ୟାନ୍ ସାର୍ କାଳି ସାର୍ ଏବଂ ମୋ ମମି ଆଉ ମୋ ଜେଜେମା ଆଉ ମୋର ଦାଦା ସାର୍ଙ୍କ ଏଫର୍ଟସ୍ ଭଲ ଥିଲା। ତା ପ୍ରତି ମୋରଲେ ପରିଶ୍ରମ ମଧ୍ୟ ଭଲ ଥିଲା। ଆମର ବେଲେ କହିବାକୁ ଗଲେ ଆମର ବଏଜ୍ କ୍ୟାମ୍ପସ୍ର ରିଜଲ୍ଟ ହେଉଛି ଆମ ପରଦା ପଛରେ ଜଣେ ଅଛନ୍ତି, ଆମର ୱାର୍ଡ଼େନ୍ ସାର୍, ଯିଏକି ଲୋକା ସାର୍। ସେମାନେ ତାଙ୍କର ଏଫର୍ଟସ୍ ବହୁତ ଅଧିକ ଥିଲା। ଆଉ ଆମେ ପଢ଼ାପଢ଼ି କରିବାର ଏମିତି 6-7 ଘଣ୍ଟା ପାଠ ପଢ଼ିବାରେ ଆଉ।
ମୋ ନାଁ ରାଜଲକ୍ଷ୍ମୀ ପୁରୋହିତ। ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଗୋଟେ ଛାତ୍ରୀ। ମୋର 96.3% ରହିଛି, 578 ମାର୍କ ରହିଛି 600ରୁ। ନିଶ୍ଚିତ ରୂପେ ମୁଁ ଏହାର ଶ୍ରେୟ ଆମ କଲେଜର ପ୍ରିନ୍ସିପାଲ୍, ଆମ କଲେଜର ସବୁ ଷ୍ଟାଫ୍, ୱାର୍ଡ଼େନ୍, ସମସ୍ତ ଟିଚର୍, ମୋ ବାବା ମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରୟାସରେ ହିଁ ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ଦୈନିକ 14ରୁ 15 ଘଣ୍ଟାର ପରିଶ୍ରମ ଥିଲା। ତା ଛଡ଼ା ସବୁ ଷ୍ଟାଫ୍ମାନଙ୍କ ସହଯୋଗରେ ହିଁ ଆମେ ସବୁ ପରିଶ୍ରମ କରିପାରୁଥିଲୁ। ନିଶ୍ଚିତ ରୂପେ ଛାତ୍ରୀମାନଙ୍କ ପରିଶ୍ରମ ଛାତ୍ରମାନଙ୍କ ଠାରୁ ଅଧିକ ଥିଲା। ଛାତ୍ରୀମାନେ ବହୁତ ଶୃଙ୍ଖଳିତ ଅବସ୍ଥାରେ ପଢ଼ାପଢ଼ି କରୁଥିଲେ, ତ ସେମାନଙ୍କ ରେଜଲ୍ଟ ଅଧିକ ହେଇଛି। ଭବିଷ୍ୟତରେ MBBS ଲାଇନ୍ରେ ମୋର ଇଣ୍ଟରେଷ୍ଟ ଅଛି, ଡକ୍ଟର ଲାଇନ୍ରେ। ନିଶ୍ଚିତ ରୂପେ ନୋ ଡାଉଟ୍ ସମାଜରେ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ହିଁ ଗୋଟେ ଛାତ୍ରର ଭବିଷ୍ୟତ ଗଢ଼ିପାରନ୍ତି। କିନ୍ତୁ ପିଲାମାନଙ୍କ ଇଣ୍ଟରେଷ୍ଟ ଆଜିକାଲି ଶିକ୍ଷକ ଲାଇନ୍ ଉପରେ ଯାଉନି, ଯେହେତୁ ସେମାନେ ଟିକେ ହାୟର ପୋଷ୍ଟ। ନୋ ଡାଉଟ୍ ଶିକ୍ଷକ ବି ଗୋଟେ ହାୟର ପୋଷ୍ଟ, ବଟ୍ ପିଲାମାନଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି କିଏ କେଉଁ ଲାଇନ୍ରେ ଯିବ।
ଏହି ଅବସରରେ ଆୟୋଜିତ ଉତ୍ସବରେ ଯୁକ୍ତ 2 ବିଜ୍ଞାନ ଉତ୍କର୍ଷ ସମ୍ମାନରେ ସମ୍ମାନିତ କରିବା ସାଙ୍ଗକୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରତିଷ୍ଠାତା ଶ୍ରୀଯୁକ୍ତ କାଳୀଚରଣ ସାହୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସାଙ୍ଗକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିଥିଲେ।
ମୁଁ ହେଉଛି କାଳୀଚରଣ ସାହୁ, ନାଳନ୍ଦା ଶ୍ରୀ ପ୍ରିନ୍ସିପାଲ କମ୍ ଫାଉଣ୍ଡର। ଏ ବର୍ଷ ନାଳନ୍ଦା ଶ୍ରୀ ରିଜଲ୍ଟ ସମଗ୍ର ଓଡ଼ିଶାରେ ଚହଳ ପକାଇଛି। ଆମର ଛାତ୍ର ଦୁର୍ଗାମାଧବ ବାରିକ 90, sorry, 596 marks ରଖିକରି ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତାର ମ୍ୟାଥରେ 100ରୁ 100, ଫିଜିକ୍ସ 100, କେମିଷ୍ଟ୍ରି 100, କେବଳ ବାୟୋଲୋଜିରେ 4 ମାର୍କ କଟିଲା। ଆଉ ସବୁ ଜାଗାରେ ସେ 100% ରଖିଛି। 506 ପିଲା ପରୀକ୍ଷା ଦେଇଥିଲେ, 509 ଫର୍ମ ଫିଲ୍ଅପ୍ କରିଥିଲେ, ତିନି ଜଣ ପିଲା ଅନୁପସ୍ଥିତ ଥିଲେ। 506, 506ରୁ 75ଟା ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ପ୍ରାୟତଃ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ଅଛନ୍ତି, ଅଳ୍ପ କେତେଟା ପିଲା ସେକେଣ୍ଡ କ୍ଲାସ୍ ଅଛନ୍ତି। ସାର୍, ଛାତ୍ରଛାତ୍ରୀମାନଙ୍କର ଅଧ୍ୟବସାୟ ଏବଂ ଆମର ଲେକ୍ଚରର ମାନଙ୍କର ଯେଉଁ ହାର୍ଡ଼ୱାର୍କ ଏହି ଶ୍ରେଷ୍ଠ ସଫଳତାକୁ ପହଞ୍ଚାଇ ଦେଇପାରିଛି ସାର୍।
ଉପଦେଷ୍ଟା ଉମାକାନ୍ତ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।
ନିର୍ମଳ ଭାଇ, ଏ ନିର୍ମଳ ଭାଇ, ଫଟୋ ମାରିଦିଅ।